ତ ସାଙ୍ଗମାନେ, ଗୁଗଲ ମ୍ୟାପ୍ର ନତିଜା ଦେଖନ୍ତୁ। ମନ୍ଦିରଟା ରହିଲା ଏମିତି, ମାନେ ଯେମିତି। ଜୟ ଜଗନ୍ନାଥ, welcome back to my new vlog. ମୁଁ ଆଜି ବାହାରି ପଡ଼ିଲି ବାଙ୍ଗଲୋରରୁ, ଗୋଟେ 30 କିଲୋମିଟର ଅଛି ଗୋଟେ ୱାଟରଫଲ୍, ଆଉ ସେଇଟା ପୁଣି ମୁଁ ଗୁଗଲ ମ୍ୟାପ୍ ଦେଖିକି ବାହାରିଛି। ଗୁଗଲ ମ୍ୟାପ୍ ଦେଖିକି ବାହାରିଛି, ମାନେ ଆକ୍ଚୁଆଲି ସେଇଟା ବନ୍ଦ ଥିବ କି କ'ଣ ହେଇଥିବ ମୁଁ ବି ଜାଣିନି। ମାନେ ଗୋଟେ ଗୋଟେ ଜାଗା ଫେକ୍ ରହୁଛି, କାରଣ ଆମେ ନନ୍ଦୀ ହିଲ୍ସ ଯିବା ବାଟରେ ଗୋଟେ ଜାଗାଟେ ଏମିତି ଦେଖେଇଥିଲା। ଆମେ ସେଇଠିକି ଗଲା ଭିତରେ ଗୋଟେ ଜାଗା ମାନେ ବନ୍ଦ ଥିଲା, ସେ ଜାଗା କିଛି ନଥିଲା, ଖାଲି ମାନେ ପାହାଡ଼ ଭଳିଆ ଥିଲା। ଏଇଟା ଯେଉଁ ଦେଖେଇଛି ମ୍ୟାପ୍ରେ, ଆଉ ତାର ରିଭ୍ୟୁ ବି ପୁଣି ଭଲ ଅଛି, ତା ରିଭ୍ୟୁ ଭଲ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ସେଇଠିକି ଯିବା ଆଉ ଦେଖିବା କ'ଣ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ତ ସାଙ୍ଗମାନେ, ଗୁଗଲ ମ୍ୟାପ୍ର ନତିଜା ଦେଖନ୍ତୁ। ଗୁଗଲ ମ୍ୟାପ୍ ଦେଖିକି ଆସିଥିଲୁ, ପୁରା କ୍ଲୋଜ୍, ଆଣିକି ଆମକୁ ଗୋଟେ ଜଙ୍ଗଲ ଭିତରେ ପୁରେଇ ଦେଲା। ଜଙ୍ଗଲ ଭିତରେ ଅଛୁ ଦୁଇ ଜଣ ଯାକ, ନା ୱାଟରଫଲ୍ ନା କିଛି ବି ନାହିଁ। ଦେଖନ୍ତୁ, ପାଖାପାଖି ଆଉ କେଉଁ ଜାଗା ଥିବା, ସେଇଠିକି ଯିବୁ। ଆଉ ଆମେ ତ ଯାଇକି ମାନେ ଫସି ଯାଇଥିଲୁ ଗୁଗଲ ମ୍ୟାପ୍ ଦେଖିକି, ମାନେ କିଛି ବି ନଥିଲା। ତାପରେ ଏବେ ବାଟରେ ଆସୁ ଆସୁ ଗୋଟେ ମନ୍ଦିର ପଡ଼ିଲା, ଆଉ ମନ୍ଦିର ପାଖରେ ଦେଖନ୍ତୁ ଭାଇ ସାହେବ, ଦେଖନ୍ତୁ ପୁରା ମନ୍ଦିର ବି ଏପଟେ ଅଛି। ଚାଲନ୍ତୁ ଯିବା, ଭଲ ମନ୍ଦିରଟା ଆକ୍ଚୁଆଲି। ଆଉ ଚାଲନ୍ତୁ ଯିବା, ଦେଖିବା ମନ୍ଦିରର କିଛି ଦୃଶ୍ୟ। ସାଙ୍ଗମାନେ, ଏପଟେ ହେଉଛି ତାର ଏଣ୍ଟ୍ରି ଗେଟ୍ଟା, ଆଉ ସେଇଠି ତ ପୁରା ମାଙ୍କଡ଼ ଥିଲେ। ମାଙ୍କଡ଼ ଥିବା ଭିତରେ ଏପଟେ ଦେଖନ୍ତୁ ମନ୍ଦିରର ଭିଉଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ। ଆକ୍ଚୁଆଲି ମେନ୍ ଗେଟ୍ଟା ଏଇଟା ବୋଧେ, ଏଇଟା ବନ୍ଦ ଅଛି। ଆଉ ଏଇଟା ଛୋଟ ପାର୍କ ଟାଇପ୍ର, ଗଛ ଫଛ ଲଗେଇକି ଭଲ ଅଛି। ତାଙ୍କର ଏଇଟା ଲୋକାଲର ଗୋଟେ ଭଲ ଫେମସ୍ ମନ୍ଦିରଟା ବୋଧେ, ସମସ୍ତେ ଆସୁଛନ୍ତି ନା ଏଇଠିକି। ମନ୍ଦିରଟା ରହିଲା ଏମିତି, ମାନେ ଯେମିତି ଦେଖାଯାଉଛି, ମାନେ କଲର୍ ଭାଇ, କଲର୍ ଯେମିତି, ମାନେ ଆର ଚିତ୍ର କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର। ଆଉ ଦେଖନ୍ତୁ, ଆଉ ଏପଟେ ଛୋଟ ମିନି ପାର୍କ ଟାଇପ୍ର ବି ଅଛି। ସବୁ ଭଲ ଯେ ଭାଇ, ଏଇ ଯେଉଁ ଗଛ ଉପରେ ଏମିତି ଶୁଖେଇଛନ୍ତି କ'ଣ ପାଇଁ, ମୁଁ ବି କିଛି ବୁଝିପାରୁନି କ'ଣ ପାଇଁ ଗଛ ଉପରେ ଏମିତି ଶୁଖେଇଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ପୁରା ମନ୍ଦିର ଭିତରେ। ସେପଟେ ଅଛନ୍ତି ଆକ୍ଚୁଆଲି ଗଣପତି ବାବା। ଏପଟେ ଏଠି ପୁରା ଗଣପତି ବାବା ଅଛନ୍ତି। ଗଣପତି ବାପ୍ପା ମୋରିଆ। ଅବି ତ ଠାକୁରଙ୍କର ଆସୁଛି ପୂଜା, ଆସୁଛି ଆର ମାସରେ ଆସୁଛି ପୂଜା। ଆଉ ମନ୍ଦିରଟା ଆକ୍ଚୁଆଲି ଦେଖନ୍ତୁ, ମନ୍ଦିର ପୁରା ମସ୍ତ ଅଛି, ପୁରା ମନ୍ଦିର ପୁରା ଶାନ୍ତି। ଆଉ ସେପଟେ ବି ସାଙ୍ଗମାନେ ପୁରା ଖାଇବାକୁ ଦିଆହେଉଛି। ଆଉ ଆମେ ଖାଇବାକୁ ଦେଉଛୁ ନା, ଆମେ ଖାଇବୁନୁ, ଯିବୁ, ଟାଇମ୍ ହେଲାଣି। ଆମେ ତ ଆକ୍ଚୁଆଲି ଗୁଗଲ୍ ମ୍ୟାପ୍ ଦେଖିକି ଫସି ଯାଇଛୁ, 10ଟା ପୁଣି ହେଲାଣି, ଆମେ ଡ୍ୟୁଟି କରିକି ଆସିଛୁ। ଦେଖିପାରୁଥିବେ ଆପଣମାନେ, ମାନେ ଏଇଠି ପୁରା ଛୋଟିଆ ପାର୍କ ଭଳିଆ ଅଛି। ଆଉ ଏପଟଟା ହେଉଛି ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଏଇଠି ଟିକେ ଝୁଲିବା, ଏ ଭିତରେ ଟିକେ ତ ଦୋଳି ଖେଳିକି ଯିବା। ପିଲାଦିନ କଥା ମନେ ପଡ଼ିଯାଉଛି, ଟିକେ ତ ଦୋଳି ଖେଳିକି ଯିବା। ମାନେ ବାଙ୍ଗଲୋର ସିଟି ଭିତରୁ ବାହାରେ ଏତେ ବଢ଼ିଆ ମନ୍ଦିର ଆଉ ପୁରା ନ୍ୟାଚୁରାଲ୍।
ଆଉ ମାଉଣ୍ଟେନ୍ ବଗେରା ସବୁ ପୁରା ଅଛି। ଆଉ ଟିକେ ନାକୁ ମଜାମସ୍ତି କରିକି ଏଇଠି ବାହାରିବୁ। ଆଉ ଟାଇମ୍। ସାଙ୍ଗମାନେ, ଚାଲନ୍ତୁ ଯିବା, ଖସଡ଼ାରେ ଟିକେ ଖସିବା। ଆଉ ଟିକେ ଛୋଟ ପିଲାମାନେ ଭିଡ଼ିଓଟା ଦୋଳି ଖୋଲୁଛନ୍ତି, ତାଙ୍କୁ ଉଠେଇକି ଯିବା, ବାହାରିବା, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମର ମନ୍ଦିର ବୁଲାବୁଲି ସାରିକି ଆମେ ବାହାରି ପଡ଼ିଥିଲୁ ରୁମ୍କୁ। ଆଉ ରୁମ୍କୁ ଯିବା ବାଟରେ ଏପଟେ ଦେଖନ୍ତୁ ରୋଡ଼ ଅଛି। ଆଉ ଏ ରୋଡ଼ ପାଖରେ ଗୋଟେ ଏପଟେ ମାନେ ପାହାଡ଼ ଉପରେ ଗୋଟେ ଦୃଶ୍ୟ ମାନେ ନଜର ପଡ଼ିଗଲା ଗୋଟେ ଛୋଟିଆ ମନ୍ଦିର ବୋଲି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ ଯିବା ସେ ମନ୍ଦିରଟି ଆଉ ଦେଖିବା କ'ଣ ଆକ୍ଚୁଆଲି ମନ୍ଦିର କି କ'ଣ ସେଇଟା। ମନ୍ଦିର ବୋଧେ, କାରଣ ହନୁମାନ ଉପରେ ଅଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଲି ସେ ଜାଗାକୁ। ଆକ୍ଚୁଆଲି ଦେଖିବା, ଚାଲନ୍ତୁ ଦେଖିବା କ'ଣ କ'ଣ ଆକ୍ଚୁଆଲି ଏଇଠି ଅଛି। ତ୍ରିଶୂଳ ଅଛି ଉପରେ, ହନୁମାନଜୀ ଅଛନ୍ତି। ଆଉ ଚାଲନ୍ତୁ ଆକ୍ଚୁଆଲି ଦେଖିବା। ଏଇଭଳିଆ ପୁରା ସବୁ। ମାନେ ମୁଁ ନିଜେ ବି ଭାବି ବି ପାରୁନି, ମାନେ ବାଙ୍ଗଲୋରରେ ମାନେ ଏଇଭଳିଆ ପ୍ଲେସ୍, ଏଇଭଳିଆ ପାହାଡ଼ ଉପରେ ଛୋଟିଆ ମନ୍ଦିର ଆଉ ଏଇଭଳିଆ ପ୍ଲେସ୍, ପୁରା ଶାନ୍ତି ଜାଗା। ମାନେ ଏବେ ମାନେ ଆଉ ଗୋଟେ ବେଶୀ ନାହିଁ, ଅଧଘଣ୍ଟା ଘଣ୍ଟାଟେ ଭିତରେ ଆମେ ଯାଇକି ପହଞ୍ଚିବୁ ରୁମ୍ଟି। ପୁରା ସେଇଠି ଚାଲିବ ସାଉଣ୍ଡ, ହର୍ନ, ମାନେ କେତେ ପ୍ରକାର ସାଉଣ୍ଡ, ସିଏ ତାର ଠିକଣା ନାହିଁ। ଆଉ ଭାଇ, ଶାନ୍ତି ପୁରା ଏଇଠି। ଆଉ ଚାଲନ୍ତୁ ଦେଖିବା ସେପଟେ କ'ଣ ଗୋଟେ ଛୋଟିଆ ଅଛି, ଆଉ ହବ ବୋଲେ ସେ ପାହାଡ଼ ଉପରକୁ ବି ଆମେ ଯିବୁ। ଆଉ ଚାଲନ୍ତୁ ଯିବା ସେ ପାହାଡ଼ ଉପରକୁ। ଆମେ ଯିବାର ନଥିଲା ଆକ୍ଚୁଆଲି ପ୍ରୋଗ୍ରାମ, ଗାଡ଼ି ପୁଣି ସେପଟେ ସେ ତଳେ ରଖିକି ଆସିଛୁ। କ'ଣ ହେବ ଠିକଣା ନାହିଁ, ବର୍ଷା ବି ଟିକେ ଟିକେ ଆସିଲାଣି। ଆଉ ଆକ୍ଚୁଆଲି ମାନେ ଏଇ ପ୍ଲେସ୍ ଦେଖି ଆଉ ନ ଗଲେ ଉପରକୁ ହେବନି, ଏତେ ବାଟ ପୁରା ମାନେ ରାସ୍ତା ବି ଦେଖାଯାଉଛି ଉପରକୁ ଗଲା ଭଳିଆ ହେଇଛି। ଚାଲନ୍ତୁ ଯିବା, ଦେଖିବା। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏଇଠି ଯେଉଁ ଦେଖାଯାଉଥିଲା। ଫାଇନାଲି ଆକ୍ଚୁଆଲି ଏଇଟା ମାନେ ପାହାଡ଼ କାଟି ଦେଇଛନ୍ତି ବୋଧେ, ତ କାଟିଲା ପରେ ମାନେ ଏତେ ବଡ଼ ପୁରା ଖାଲ ହେଇକି ଅଛି। କିନ୍ତୁ ଭାଇ, ଭିଉ ଦେଖ। ଓ ଭାଇ! ତ ଫାଇନାଲି ସାଙ୍ଗମାନେ, ଆମେ ଉପରକୁ ଯିବାକୁ ବାହାରିଲୁ। ଆଉ ଦେଖିପାରୁଥିବେ ଆପଣ ଭାଇ, ବାଙ୍ଗଲୋରରେ ଭାଇ ମଜା କିଛି ଅଲଗା ଭାଇ। ମାନେ ବହୁତ ଜାଗା ଏମିତି ଅଛି, ମାନେ ଆପଣ ଥରୁଟେ ମାନେ ଯିବେ, ଭିଜିଟ୍ କରିବେ ନା, ମାନେ ଆପଣଙ୍କୁ ମାନେ ଆସିବାକୁ ରିଟର୍ନ କରିବାକୁ ଇଚ୍ଛା ହେବନି। ଦେଖନ୍ତୁ ଭାଇ, ପୁରା ଗୋଟେ ଥର ଆମେ ଟ୍ରାଏ କରିବୁ ଆକ୍ଚୁଆଲି ରୁମ୍ଠୁ ସାମାନ ପତ୍ର ନେଇକି ଆସିକି ରୋଷେଇବାସ କରିବାକୁ, ଛୋଟ ଗ୍ୟାସ୍ ବଗେରା ଧରିକି। ଭାଇ, ଏତେ ଉପରକୁ ଆସିଲା ପରେ ବି ହାଲିଆ ଲାଗିଲାଣି। ଦେଖନ୍ତୁ ଭାଇ। ଆଉ ଚାଲନ୍ତୁ ପୁରା ଉପରକୁ ଯାଇକି ଭିଡ଼ିଓଟି କରିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆକ୍ଚୁଆଲି ଦେଖନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଉ ଯେଉଁମାନେ ବି ଜାଣିଥିବେ ମାନେ ପାଖାପାଖି ଭଲ ପ୍ଲେସ୍ କେଉଁଠି ଅଛି, ସେଇଟା ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଉ, ଚାଲନ୍ତୁ ଦେଖିବା। ମାନେ ଆମେ ଆସିକି ପହଞ୍ଚିଗଲୁ। ଆଉ ଏପଟେ ଆପଣ ଦେଖିପାରୁଥିବେ ପୁରା ଜଙ୍ଗଲ ହେଇକି ଅଛି। ଏପଟକୁ ଗଲେ ଭାଇ ଆହୁରି ଡେଞ୍ଜର, ତ ଏତେ କିଛି ଯିବାର ନାହିଁ ଆମକୁ। ଆଉ ଆମେ ପୁଣି ଅଧାରୁ ଆସି ମାନେ ପ୍ରପର୍ ଏମିତି କିଛି ପ୍ଲାନ୍ ନଥିଲା ଯେ ମାନେ ଭିଜିଟ୍ କରିବୁ ବୋଲି। ତ ଏମିତି ଦେଖିଲୁ, ବାଟରେ ଯାଉ ଯାଉ ଦେଖିଲୁ, ତ ସେଇଥିପାଇଁ ଆଉ ଆସିଲୁ ଉପରକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଭିଉ ଦେଖନ୍ତୁ। ଆକ୍ଚୁଆଲି ସାଙ୍ଗମାନେ, ଗାଡ଼ି ଯେଉଁ ମୋର ଅଛି ସେ ସେଇଠି ନା ଅଛି ସେ ତଳେ। ଆଉ ଭୟ ବି ଲାଗୁଛି ମାନେ ଗାଡ଼ି କ'ଣ ମାନେ କିଏ କ'ଣ କରିବ ବୋଲି। ଆଉ ଦେଖନ୍ତୁ ପୁରା ଭିଉଟା ସାଙ୍ଗମାନେ। ଆଉ ଭିଡ଼ିଓଟିକୁ ଏତେ ଲମ୍ବା ନ କରି ଆଉ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାରଣ ଏଇଟା ମୋର ନ୍ୟୁ ଚ୍ୟାନେଲ୍। ତ ଆପଣଙ୍କର ସପୋର୍ଟ ଟିକେ ଦରକାର ଭାଇମାନେ। ତ ରହୁଛି, ଜୟ ଜଗନ୍ନାଥ।